ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପିଲାଙ୍କୁ ମିଳିଲା ମାଣ୍ଡିଆ ଲଡୁ। ଏନେଇ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଏଥିରେ ଜିଲ୍ଲାର ପ୍ରାୟ 334ଟି ହଷ୍ଟେଲର 39,000 ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆ ଲଡୁ ବଣ୍ଟାଯିବ। ମାଣ୍ଡିଆ ଉତ୍ପାଦକୁ ଲୋକାଭିମୁଖୀ କରାଇବାରେ ପଦକ୍ଷେପ ବେଶ୍ ଗୁରୁତ୍ୱ ବହନ କରିବ ବୋଲି କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ।
ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟ ଗୁଡ଼ିକର ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ବିଶେଷ ପ୍ରୟାସ କରୁଛନ୍ତି ଏବଂ ଓଡ଼ିଶା ମିଲେଟ୍ସ ମିଶନ ରାଜ୍ୟ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏହି ମିଶନ ଜରିଆରେ ଆମେ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଜାତୀୟ ଶସ୍ୟ ବା ମିଲେଟ୍ସ ଜାତୀୟ ଶସ୍ୟର ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖିଥିବେ ଯେ କେଉଁଝର ଜିଲ୍ଲା ସମଗ୍ର ଦେଶରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି। ତାଙ୍କର ଯେଉଁ ରାଗି ଲଡ଼ୁ ପ୍ରୋଗ୍ରାମ କରିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି ଚାରୋଟି ଲଡ଼ୁ ପର ୱିକ୍।
ଏଗ୍ରିକଲଚର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପ୍ରତ୍ୟକ୍ଷ ସଭାପତିତ୍ୱରେ ମୁଖ୍ୟ ଅତିଥି ହିସାବରେ ଆଜି ଆମ ଜିଲ୍ଲାରେ ଥିବା 334ଟି ହଷ୍ଟେଲରେ, ଅନୁସୂଚିତ ଜାତି ଜନଜାତି ବିଭାଗର ଥିବା ହଷ୍ଟେଲରେ ପ୍ରତ୍ୟେକ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ମିଲେଟ୍ ରାଗି ଲଡ଼ୁ ବା ମାଣ୍ଡିଆ ଲଡ଼ୁ ପାଇଁ ଆଜି ଶୁଭାରମ୍ଭ କରାଗଲା। ଏଥିରେ ଆମ ଜିଲ୍ଲାର 39,000 ଛାତ୍ରଛାତ୍ରୀ ଅନ୍ତେବାସୀ ହିସାବରେ ଯେଉଁମାନେ ରହିକି ପାଠ ପଢ଼ୁଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନେ ଉପକୃତ ହେବେ।
ପୂର୍ବରୁ ମିଲେଟ୍ ମିଶନ ଅନ୍ତର୍ଗତ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କରାଯାଉଛି। ଏହି ଯୋଜନାକୁ ନୀତି ଆୟୋଗ ଦ୍ୱାରା ମଧ୍ୟ ପ୍ରଶଂସା କରାଯାଇଛି। ମାଣ୍ଡିଆ ଖାଇବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ଘଟିବା ସହିତ ଏହାଦ୍ୱାରା ମାଣ୍ଡିଆ ଚାଷ କରି ଲାଭାନ୍ୱିତ ହୋଇପାରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଏହି କାର୍ଯ୍ୟକ୍ରମରେ ମହିଳା ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଓଏଏସ୍ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମେ ଆସିଥିଲୁ ରାଗି ଲଡୁ, ସେଥିରେ ବହୁତ କଥା କହିଲେ ସାର୍ ଆମକୁ। ରାଗି ଲଡୁ ଖାଇଲେ ଦେହ ସୁସ୍ଥ ରହେ ଆଉ ଡାଇବେଟିସ୍ ରୋଗ ଦୂରେଇ ଯାଏ। ରାଗି ଲଡୁ ଖାଇଲେ ଦେହ ସୁସ୍ଥ ରହିବ। ମାଣ୍ଡିଆ ଚାଷ କଲେ ଅଧିକ ପାଣି ଦରକାର ହୁଏ ନାହିଁ, ଚାଷ ହୋଇପାରେ କମ ପାଣିରେ ହେଲେ ମଧ୍ୟ।
ଆଜି ତ ଭଲ ଖୁସି ହଉଛି, ଭଲ ପଇସା ପତ୍ର ହଉଛି। ଆଉ ମାଣ୍ଡିଆ ଆଜି ତ ଏଇ ଦେଇଛନ୍ତି।
କଣ ପାଇଲ ଆଜି?
ଆଉ ଗତ ବର୍ଷ ତ ଯାହା ମାଡ଼ିଆ ପଇସା ପାଇନ, ମାଡ଼ିଆ ବିକିନ, ଆଉ ତ ସେଟାରେ ତ ଆମର ଭଲ ଉପକାର ହଉଛି।
ମାଣ୍ଡିଆ ଚାଷ କ୍ଷେତ୍ରରେ ଜିଲ୍ଲାର ବିକାଶ ଘଟିଛି। ଏଥିସହିତ ଜିଲ୍ଲାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ପରିଚାଳିତ ସାମୂହିକ ଚାଷ କାର୍ଯ୍ୟକ୍ରମ ସ୍କଚ୍ ପୁରସ୍କାର ପାଇ ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଥିବା କହିଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।